Audio Jungle. Audio Jungle.
Hello everyone, ନମସ୍କାର। Welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ସରଳ ଏବଂ ସୁନ୍ଦର ଭାଷଣଟିଏ। ତ ଆମେ ସମସ୍ତେ ଜାଣିଛେ, ଆଗକୁ ଆସୁଛି ଜାନୁଆରୀ 26। ତ ଏହି ଭାଷଣଟି ବଡ଼ ପିଲା ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ଓ ମୋର ଆଶା ଏହାକୁ ସମସ୍ତେ ସହଜରେ ମନେ ରଖିକି ଉପସ୍ଥାପିତ କରିପାରିବେ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆଗକୁ ବଢ଼ିବା। ଭାଷଣଟି ହେଉଛି: ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ ଏବଂ ଉପସ୍ଥିତ ଥିବା ମୋର ସମସ୍ତ ସାନ ଓ ବଡ଼ ଭାଇ ଭଉଣୀମାନେ, ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଆମ ଦେଶର 76ତମ ସାଧାରଣତନ୍ତ୍ର ଦିବସ। ଆମେ ସମସ୍ତେ ଜାଣୁ, ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହେଉଥିଲା। ଆମ ଦେଶକୁ ସଠିକ୍ ମାର୍ଗରେ ଚଳାଇବା ପାଇଁ ଆମ ଦେଶର କୌଣସି ଆଇନ ବା ସମ୍ବିଧାନ ନଥିଲା। ତେଣୁ ଆମ ଦେଶର ବିଜ୍ଞ ଓ ଦୂରଦ୍ରଷ୍ଟା ଜନନାୟକମାନେ, ଯେମିତିକି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଭଳି ମହାମନୀଷୀମାନେ ଆମ ଦେଶ ପାଇଁ ଏକ ବିସ୍ତୃତ ଓ ସଶକ୍ତ ସମ୍ବିଧାନ ନିର୍ମାଣ କରିବାରେ ଲାଗିପଡ଼ିଲେ। ଏଥିପାଇଁ ଏକ ସଭା ଗଠନ କରି ଏବଂ ବିଭିନ୍ନ ଦେଶର ସମ୍ବିଧାନକୁ ବିସ୍ତୃତ ଭାବେ ଅନୁଧ୍ୟାନ କରି ଭାରତ ପାଇଁ ଏକ ଉତ୍କୃଷ୍ଟ ସମ୍ବିଧାନ ତିଆରି କରିବାରେ ଲାଗିପଡ଼ିଲେ। ଶେଷରେ ସେହି ମହାନ ବ୍ୟକ୍ତିମାନଙ୍କର ପରିଶ୍ରମ ଓ ନିଷ୍ଠା ବଳରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖ ଦିନଠାରୁ ଭାରତର ଏହି ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ଆମେ ଏକ ସାର୍ବଭୌମ୍ୟ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପ୍ରତିଷ୍ଠା ଲାଭ କରିଥିଲେ। ଆମକୁ ଆମ ସମ୍ବିଧାନ ପ୍ରତି ବହୁତ ଗର୍ବ ଅନୁଭବ ହୁଏ, କାରଣ ଆମ ସମ୍ବିଧାନ ସେହି ସମ୍ବିଧାନ ଅଟେ ଯେଉଁଥିରେ ଆମ ଦେଶର 1618ଟି ଭାଷା, ଛଅଟି ଧର୍ମ ଏବଂ 29ଟି ରାଜ୍ୟର 6400 ଜାତିକୁ ଧ୍ୟାନରେ ରଖି ଆମ ସମସ୍ତଙ୍କର ଗୋଟିଏ ସମ୍ବିଧାନ ତିଆରି କରାଗଲା। ଏହି ସବୁର ଶ୍ରେୟ ଆମ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରକୁ ଯାଇଥାଏ। ଭାରତବର୍ଷର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ଏହି ପର୍ବକୁ ଆନନ୍ଦରେ ପାଳନ କରନ୍ତି। ଏହି ଦିନ ପ୍ରତ୍ୟେକ ସ୍କୁଲ, କଲେଜ ଓ ଅଫିସମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରି ଜନଗଣମନ ଗାନ କରାଯାଏ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥାଏ। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ, ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଜଳ, ସ୍ଥଳ, ବାୟୁସେନା, ଏନ୍ସିସି ଓ ଅଗ୍ନିଶମ ସେନା ବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ। ତ୍ରିରଙ୍ଗା ପତାକା ଉତ୍ତୋଳନ ହେବା ପରେ ମୁଖ୍ୟ ଅତିଥି ଦେଶବାସୀ ତଥା ରାଜ୍ୟବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥାନ୍ତି। ଏହି ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। ଏହି ସାଧାରଣତନ୍ତ୍ର ଦିବସଟି ଆମ ଜାତିର ମହତ୍ତ୍ୱ, ଯେଉଁଥିରେ ଆମେ ସମସ୍ତେ ବନ୍ଧା ହୋଇ ରହିଛୁ। ଏହି ଦିବସରେ ଆମ ଦେଶର ଶାସନ ବ୍ୟବସ୍ଥା ପ୍ରସ୍ତୁତ ହୋଇଥିଲା। ଏହି ଶାସନ ଖସଡ଼ା ବା ସମ୍ବିଧାନ ଆମ ଦେଶ ଓ ଜାତିର ସମ୍ମାନ ତଥା ଅଭୁଲା ସ୍ମୃତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Audio Jungle.